ଲଗେଇବେ କି?
ଲଗେଇବେ ବାବୁ, ଷ୍ଟ୍ରେଟ୍ ଲଗେଇବେ ସିନ୍ଦୁର।
ହେଲେ ତୁମ ବାବୁ ମତେ ବେଲ ଆଣିବାକୁ ଯାଇପାରିଥାନ୍ତେ।
ସିଏ ଯଦି ବେଲ ଆଣିବା ପାଇଁ ଯାଇଥାନ୍ତେ, ଏଠି ଏତେ ସବୁ ଆୟୋଜନ କରିଥାନ୍ତା କିଏ?
ସତରେ ଅବିବେକୀ?
ହଁ।
ତୁମ ବାବୁ ନା ଏମିତି ଏକ ଜିଦିଆ ମଣିଷ, ତା ଚିହ୍ନିବା ବହୁତ କଷ୍ଟକର।
ଭାରି ଭଲ ଲୋକ ସେ। ତାଙ୍କ ଭଳି ଲୋକ ପରା ଏଇ ଖଣ୍ଡମଣ୍ଡଳରେ ଦୁର୍ଲଭ।
ମୁଁ କଣ ଜାଣିନି ତାଙ୍କ କଥା?
ହଁ।
ହେଲେ ତୁମ ବାବୁ ଏଯାଏଁ ଆସିଲେନି ଯେ?
ଆରେ ବାବୁ ବର ବେଶରେ ସଜେଇ ହେଇ ଆସୁଛନ୍ତି।
ବେଳ ହେଇଯିବ, ବାବୁ ବାଜା ବଜେଇ ଏଠି ଆସିକି ପହଞ୍ଚିବେ।
ତୁମ ଆଖି ଆଗରେ ମୋ ଚିତନକୁ ମାରିଦେଇଥିଲ।
ହଁ ମ୍ୟାଡାମ, ହେଲେ ସେଥିରେ ଆମର କିଛି ଦୋଷ ନଥିଲା।
ସେଦିନ ସେ ମରୁଥିଲା, ଆଜି ତୁ ମରିବୁ।
ହଁ, ମରିବୁ ନା।
ବେଇମାନ, କୁକୁର, ମୁଁ ତୁମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି, ପୋଲିସ।
ଲଗେଇବି, ଷ୍ଟ୍ରେଟ୍ ଲଗେଇବି ଚାପୁଡ଼ା। ଜମା ଅଗଲ ବଗଲ ହ ନା କହୁଛି, ବାବୁ ଆସିବା ଯାଇ ଏଇଠି ରହ।
ମୁଁ ଚତୁର ଚମ୍ପତି ଓରଫ ବାଦଶାହ, ବିହାରୀ ନୁହେଁ କି ବେଙ୍ଗଲୀ ନୁହେଁ, ମେଡ୍ ଇନ୍ ଓଡ଼ିଶା। ଅବିବେକୀ, ଚାଲିଯାଅ ଏଠୁ। ମୋ ଘରବଣୀ ସାଙ୍ଗରେ ଟିକେ ଏକାନ୍ତରେ କଥା ଅଛି। ଆରେ ଚାଲିଯାଅ।
ବାଗା ବାଗା ଚାଲ ଭାଇ।
ଏଇଟା ତାହେଲେ ତୋର ପ୍ରକୃତ ପରିଚୟ।
ଆଲୋ, ଜାଣିଗଲୁ ଟି? ଆଚ୍ଛା, ଏଥର କହ, ମୋ ଆକ୍ଟିଂଟା ତତେ କେମିତି ଲାଗିଲା?
ଶୁଣ ଚତୁର ଚମ୍ପତି, ତୋର ଏ ଅଭିନୟ ସବୁଦିନ ପାଇଁ ନୁହେଁ।
ଆଲୋ, ସେଇଥିପାଇଁ ତ ମୋ ମା ପେଟର ଭାଇଟାକୁ ହାଣିଦେଲି, ଆଉ ବାକି ରହିଲୁ ତୁ। ଆଜି ତୁ ହାରାମ ଜାତି ମରିବୁ।
ମୁଁ ମରିଗଲେ ବିପତ୍ତି ତୋ ପିଠି ଛାଡ଼ିବନି ଚତୁର ଦମ୍ପତି।
ଆଲୋ, ସେ ବିପଦର ଛାଇଟା ମୋ ପାଖ ଛୁଇଁ ପାରିବନି।
ଭୁଲ ବୁଝୁଛୁ ଚତୁର ଦମ୍ପତି, ଭୁଲ ବୁଝୁଛୁ। ଖେଳଟା ସେତେବେଳେ ଆରମ୍ଭ ହବ ଯେତେବେଳେ ମୋ ରାଧା ଦୁନିଆକୁ ଭଲ ଭାବରେ ଜାଣିଯିବ, ଆଉ ସେତେବେଳେ ତୋ ଆଖି ରୋକୁଥିବାକୁ କେହି ନଥିବେ।
ଆଲୋ, ସେଇଥିପାଇଁ ପା ତତେ ହାଣିବି। ଗୋଟେ କଣ୍ଟା ଥିଲା, ତାକୁ ହାଣିଲି, ଆଉ ତୁ ବାକି ଅଛୁ। ତତେ ମାରିଦେଲେ ମୋ ଖେଳଟା ପୁରା ଖତମ। ଆଜି ତୁ ମରିବୁ, ଆଜି ତୁ ମରିବୁ। ବଜା ବଜା ବେ ବେ, ମାଦଳ ବଜା ବେ। ମାଦଳ ବାଜିଲେ ଏ ଚତୁର ଚମ୍ପତିର ରକ୍ତଟା ଚକମକ ହେଇ ଫୁଟେ, ଆଉ ରକ୍ତଟା ଚକମକ ହେଇ ଫୁଟିଲେ ଏ ଭୁଜାଲିଟା ରକ୍ତ ଖୋଜେ, ଆଉ ଏଠି ରକ୍ତ ଖୋଜିଲେ ରକ୍ତର ନଦୀଟା ବହେ।
ହାତ ଯୋଡ଼ି ଚମ୍ପତି, ତୁମେ ଛାଡ଼ିଦେ।
ନାଇଁ ଲୋ, ଆବେ ବଜାବେ ଡାକା ରାଗା ମାରବେ ମାତଳ। ଚାଲ ବେ, ଚାଲ।
କେଉଁଠି ନା କେଉଁଠି ମାଙ୍କର ଆବିର୍ଭାବ ହୁଏ, ସେ କଥା ସେଇ ମାଙ୍କୁ ଜଣା। ସୁନସାନ ଚାରିପଟେ ମଶାଣି, ଏଠିକି ମୋ ଛଡ଼ା ପୂଜକ ବା କିଏ ଆସିବେ? ଆରେ ଇଏ ତ ଆମ ବାବୁରାଣୀ, ଏକୁ ଏମିତି ହାଣି ଏଠି କିଏ ପକେଇଛି? ଆରେ ଇଏ ତ ବଞ୍ଚିଛନ୍ତି। ନା ନା, ଏକୁ ଶୀଘ୍ର ମେଡିକାଲ ନେବାକୁ ପଡିବ। ହଁ,